ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଗଣନା ପୁସ୍ତକ 27 ଅଧ୍ୟାୟ ତାର 12 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜଣେ ନୂତନ ନେତା। ଆସନ୍ତୁ, ମୋ ସହିତ ଆପଣଙ୍କ ପାଖରେ ଯଦି ବାଇବେଲ ଅଛି ଖୋଲନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ସମ୍ମାନର ସହିତ ଆମମାନେ ପାଠ କରିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଏହି ଅବାରୀମ୍ ପର୍ବତ ଆରୋହଣ କର, ପୁଣି ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେଇଅଛୁ ତାହା ନିରୀକ୍ଷଣ କର। ତାହା ନିରୀକ୍ଷଣ କଲା ଉତ୍ତାରେ ତୁମ୍ଭ ଭ୍ରାତା ହାରୋଣ ତୁଲ୍ୟ ତୁମେ ମଧ୍ୟ ଆପଣା ପିତୃଗଣ ନିକଟରେ ସଂଗୃହୀତ ହେବ। ଯେହେତୁ ତୁମେମାନେ ସୀନ୍ ପ୍ରାନ୍ତରରେ ମଣ୍ଡଳୀର ବିବାଦରେ ଲୋକମାନଙ୍କ ଦୃଷ୍ଟିଗୋଚରରେ ଜଳ ନିକଟରେ ଆମ୍ଭକୁ ପବିତ୍ର ରୂପେ ମାନ୍ୟ କରିବା ବିଷୟକ ଆମ୍ଭ ଆଜ୍ଞାର ବିରୁଦ୍ଧାଚରଣ କଲ। ସେଇ ଜଳ ସୀନ୍ ପ୍ରାନ୍ତରର କାଦେଶସ୍ଥ ମିରୀବା ଜଳ। ତହିଁରେ ମୋଶା ସଦାପ୍ରଭୁଙ୍କୁ କହିଲେ, ସଦାପ୍ରଭୁ ସର୍ବଶରୀରସ୍ଥ ଆତ୍ମାଗଣର ପରମେଶ୍ୱର, ମଣ୍ଡଳୀ ରୂପରେ ଏକ ଜଣ ନିଯୁକ୍ତ କରନ୍ତୁ, ଯେ ସେମାନଙ୍କ ଅଗ୍ରଗାମୀ ହୋଇ ବାହାରକୁ ଯାଇପାରିବ ଓ ସେମାନଙ୍କ ଅଗ୍ରଗାମୀ ହୋଇ ଭିତରକୁ ଆସିପାରିବ, ପୁଣି ଯେ ସେମାନଙ୍କର ପଥପ୍ରଦର୍ଶକ ହୋଇ ସେମାନଙ୍କୁ ବାହାରକୁ ନେଇପାରିବ ଓ ଭିତରକୁ ଆଣିପାରିବ। ତାହା କଲେ ସଦାପ୍ରଭୁଙ୍କ ମଣ୍ଡଳୀ ପାଳକ ବିହୀନ ମେଷ ତୁଲ୍ୟ ହେବ ନାହିଁ। ତ ସଦାପ୍ରଭୁ ମୋଶାଙ୍କୁ କହିଲେ, ନୂନର ପୁତ୍ର ଯିହୋଶୂୟକୁ ନିଅ, ସେଇ ଲୋକଠାରେ ଆତ୍ମା ଅଛନ୍ତି, ପୁଣି ତୁମ୍ଭେ ତାହା ଉପରେ ହସ୍ତାର୍ପଣ କର। ଆଉ ଇଲିୟାସର ଯାଜକ ସମ୍ମୁଖରେ ଓ ସମସ୍ତ ମଣ୍ଡଳୀ ସମ୍ମୁଖରେ ତାହାଙ୍କୁ ଉପସ୍ଥିତ କରାଇ ସେମାନଙ୍କ ସାକ୍ଷାତରେ ଆଜ୍ଞା ଦିଅ। ଆହୁରି ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ଯେପରି ତାହାର ଆଜ୍ଞାବହ ହେବେ, ଏଥିପାଇଁ ତୁମ୍ଭେ ଆପଣା ସମ୍ଭ୍ରମ ତାହା ଉପରେ ଅର୍ପଣ କର। ପୁଣି ସେ ଇଲିୟାସର ଯାଜକ ସମ୍ମୁଖରେ ଠିଆ ହେବେ ଓ ଇଲିୟାସର ତାହା ପାଇଁ ଉରିୟମର ବିଚାର ଦ୍ୱାରା ସଦାପ୍ରଭୁଙ୍କ ସମ୍ମୁଖରେ ପଚାରିବ। ସେମାନେ, ଅର୍ଥାତ୍ ସେ ଓ ତାହା ସହିତ ଇସ୍ରାଏଲ ସନ୍ତାନ ଗଣର ସମୁଦାୟ ମଣ୍ଡଳୀ ଉଭୟ ତାହାର ଆଜ୍ଞାରେ ବାହାରକୁ ଯିବେ ଓ ତାହାର ଆଜ୍ଞାରେ ଭିତରକୁ ଆସିବେ। ଏଥିରେ ମୋଶା ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ କର୍ମ କଲେ। ସେ ଯିହୋଶୂୟଙ୍କୁ ଇଲିୟାସର ଯାଜକ ସମ୍ମୁଖରେ ଓ ସମୁଦାୟ ମଣ୍ଡଳୀ ସମ୍ମୁଖରେ ଉପସ୍ଥିତ କରାଇଲେ। ପୁଣି ସେ ତାଙ୍କ ଉପରେ ହସ୍ତାର୍ପଣ କଲେ। ପୁଣି ସଦାପ୍ରଭୁ ମୋଶାଙ୍କ ହାତରେ ଯେ ରୂପ କରିଥିଲେ, ସେ ରୂପ ସେ ତାହାଙ୍କୁ ଆଜ୍ଞା ଦେଲେ। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱର ମୋଶାଙ୍କୁ ଅବାରୀମ୍ ପର୍ବତକୁ ନେଇଗଲେ ଏବଂ ତାଙ୍କୁ ଯର୍ଦ୍ଦନ ନଦୀ ପାର ହୋଇ ପ୍ରତିଜ୍ଞା କରାଯାଇଥିବା ଦେଶକୁ ଯିବାକୁ ଅନୁମତି ଦେଲେ। ମୋଶା ହୃଦୟଙ୍ଗମ କଲେ ଯେ ତାହାଙ୍କ ଭୂମିକା ମୋଶାଙ୍କ ଅପେକ୍ଷା ଅଧିକ ସୀମିତ ଥିଲା। ଯେତେବେଳେ ମୋଶା ଜଣେ ପୁରୋହିତ ଏବଂ ସେନାଧ୍ୟକ୍ଷ ଥିଲେ, ଯିଏ ସିଧାସଳଖ ଈଶ୍ୱରଙ୍କ ସହିତ ସାକ୍ଷାତ ହୋଇଥିଲେ, ଯିହୋଶୂୟ କେବଳ ଯାଜକ ଇଲିୟାଜରଙ୍କ ମାଧ୍ୟମରେ ଈଶ୍ୱରଙ୍କର ଇଚ୍ଛା ଖୋଜି ପାରିବେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ଆସୁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ତା ଦେଖୁ। ମୋଶାଙ୍କର ବଂଶଧର ପରିବର୍ତ୍ତେ ଈଶ୍ୱର ଯିହୋଶୂୟଙ୍କୁ ନୂତନ ନେତା ଭାବରେ ମନୋନୀତ କଲେ, ଯେ ଈଶ୍ୱରଙ୍କର ଆତ୍ମା ଦ୍ୱାରା ପ୍ରଭାବିତ ହୋଇଥିଲେ। ନେତୃତ୍ୱର ଏହି ପରିବର୍ତ୍ତନ ସତ୍ତ୍ୱେ ଈଶ୍ୱରଙ୍କର ଯୋଜନା ଗୁଡ଼ିକ ଅପରିବର୍ତ୍ତିତ ରହିଲା, କାରଣ ପରମେଶ୍ୱର ଦାୟିତ୍ୱରେ ଥିଲେ। ଈଶ୍ୱରଙ୍କର ଯୋଜନାର ପୃଥକ ପୃଷ୍ଠା ଗୁଡ଼ିକୁ ପରିଚାଳନା କରିବା ପାଇଁ ଆମେ କେବଳ ଈଶ୍ୱରଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ ହେବା ଆବଶ୍ୟକ। ଏଣୁ ଏହି ପାଠରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଶିଖୁ ଆଉ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ମୋଶା ତାଙ୍କ ମୃତ୍ୟୁ ସାମ୍ନାରେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ନାହିଁ ତାଙ୍କ ଜୀବନକୁ ବଢ଼ାଇବାକୁ କିମ୍ବା କିଣାନକୁ ପ୍ରବେଶ କରିବାର ଦଣ୍ଡ ପ୍ରତ୍ୟାହାର କରନ୍ତୁ। ଏହା ପରିବର୍ତ୍ତେ ମୋଶା ଲୋକମାନଙ୍କ ପାଇଁ ଚିନ୍ତିତ ହେଲେ ଏବଂ ସେମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଏକ ନୂତନ ନେତା ନିଯୁକ୍ତ କରିବାକୁ ଅନୁରୋଧ କଲେ। ଆସନ୍ତୁ, ମୋଶାଙ୍କ ପରି ଅଧିକ ନେତାଙ୍କ ପାଇଁ ପ୍ରାର୍ଥନା କରିବା, ଯେଉଁମାନେ ବିଶ୍ୱାସୀମାନଙ୍କ ପ୍ରତି ପ୍ରେମ ଏବଂ ଈଶ୍ୱରଙ୍କ ରାଜ୍ୟ ପାଇଁ ଉତ୍ସାହରେ ପରିପୂର୍ଣ୍ଣ ଅଟନ୍ତି। ଏହିପରି ନେତୃତ୍ୱ ବୃନ୍ଦଙ୍କୁ ଆମମାନେ ଆମମାନଙ୍କର ସେବା କାର୍ଯ୍ୟରେ ମନୋନୀତ କରୁ, ଯଦ୍ୱାରା ଈଶ୍ୱରଙ୍କର ସେବା କାର୍ଯ୍ୟ ଆହୁରି ପ୍ରାଞ୍ଜଳ ଭାବରେ ବିସ୍ତାରିତ ହେଇ ପ୍ରଭୁଙ୍କର ଗୌରବାନ୍ୱିତ ହେବ। ପ୍ରଭୁ ଆମମାନଙ୍କୁ ଆଜିର ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ତୁମରି ବାକ୍ୟ ଉପରେ ନିର୍ଭର କରି ତୁମେ ଦେଇଥିବା ସେବା କାର୍ଯ୍ୟକୁ ବିଶ୍ୱସ୍ତ ଭାବରେ ପରିଚାଳନା କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଆମମାନେ ମାଗୁଅଛୁ, ଆମେନ୍।